ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଆଜି ଝାରସୁଗୁଡ଼ା ଜିଲ୍ଲା ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ କରାଯାଉଛି। କଲମା ବ୍ୟାରେଜ କରି ଛତିଶଗଡ଼ ମହାନଦୀ ପାଣି ରୋକିବା ପରେ ଅଣମୌସୁମୀ ସମୟରେ ଓଡ଼ିଶାରେ ମହାନଦୀ ଶୁଖିଲା ରହୁଛି। ଫଳରେ ଓଡ଼ିଶାରେ ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ ଓ ନଦୀକୂଳିଆ ଲୋକେ ନିଜର ଜୀବିକା ହରାଇଛନ୍ତି। ଛତିଶଗଡ଼ ବେଆଇନ ଭାବରେ ମହାନଦୀ ଜଳକୁ ରୋକିଥିବାରୁ ମହାନଦୀ ଧୀରେ ଧୀରେ ମୃତ୍ୟୁମୁଖକୁ ଠେଲି ହୋଇଯାଉଛି। ତେଣୁ ଛତିଶଗଡ଼ ସରକାର ଅଣମୌସୁମୀ ସମୟରେ ଓଡ଼ିଶାକୁ ନିସ୍ୱାର୍ଥ ପାଣି ଛାଡ଼ିବା, ମହାନଦୀକୁ ଅପମୃତ୍ୟୁର ରକ୍ଷା କରିବା ଆଦି ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଆଜିର ଆନ୍ଦୋଳନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସଂଯୋଜକ ସୁଦର୍ଶନ ଦାସ, ଆବାହକ ବିଜୟ ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲାର ଜନପ୍ରତିନିଧି, ସମାଜସେବୀ ଓ ଜନସାଧାରଣ ସାମିଲ ହୋଇଛନ୍ତି।
ଶ୍ରୀତମ ପ୍ରଧାନ ରହିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଝାରସୁଗୁଡ଼ା ଜିଲ୍ଲା ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ସେଠି ପୁଣି ଦେଖିବାକୁ ମିଳିଛି। ଏପଟେ ଯେତେବେଳେ ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରୁଛି, ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ କ'ଣ ସେଠି କିଭଳି ଭାବେ କ'ଣ ବ୍ୟବସ୍ଥା ରହିଛି, ଶ୍ରୀତମ କୁହନ୍ତୁ।
ଦେଖନ୍ତୁ ମନୋଜ, ଆପଣ ଦେଖିପାରୁଥିବେ କିପରି ଆନ୍ଦୋଳନରେ ବସିଛନ୍ତି। ଏ ଚାଲିଛି ମହାନଦୀ ସତ୍ୟାଗ୍ରହ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଲୁହାବଗା ଗ୍ରାମ, ଯେଉଁଠାରେ କେଲୋ ନଦୀ ଯାଇଛି ଏବଂ କେଲୋ ନଦୀ ହେଉଛି ମହାନଦୀର ଏକ ଉପନଦୀ। ମହାନଦୀରେ ଯେହେତୁ କଲମା ଠାରେ ବ୍ୟାରେଜ କରି ପାଣିକୁ ରୋକି ଦିଆଯାଇଛି, ତା ପ୍ରଭାବରେ କେଲୋ ନଦୀ ମଧ୍ୟ ଶୁଖିଲା ପଡ଼ିଯାଇଛି। ତ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଏହି ମହାନଦୀ ସତ୍ୟାଗ୍ରହ ଆଜି ଜାରି ରହିଛି। ଲୋକମାନେ କିପରି ବସିଛନ୍ତି ସଂଗଠନର ସମସ୍ତେ, ଏବଂ କେବଳ ଏଠାରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଂଗଠନର ସଦସ୍ୟ ବା ଆବାହକ ସଂଯୋଜକ ବସିନାହାନ୍ତି, ଗ୍ରାମବାସୀମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆସିକି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନେ ଅଣମୌସୁମୀ ସମୟରେ ଛତିଶଗଡ଼ ସରକାର କିପରି ଓଡ଼ିଶାକୁ ପାଣି ଛାଡ଼ିବ ସେ ନେଇ ଦାବି କରିଛନ୍ତି। ଯେହେତୁ କଲମାଠାରେ ବ୍ୟାରେଜ କରି ମହାନଦୀକୁ ରୋକି ଦିଆଯାଇଛି, ଏଠାରେ ଏବେ ଓଡ଼ିଶାର ହଜାର ହଜାର ମତ୍ସ୍ୟଜୀବୀ, ଚାଷୀ ଏବଂ ନଦୀକୂଳିଆ ଲୋକେ ନିଜର ଜୀବିକା ହରାଇ ସାରିଲେଣି। ତେଣୁ ମହାନଦୀକୁ କିପରି ଅଣମୌସୁମୀ ସମୟରେ ଓଡ଼ିଶାକୁ କିପରି ଛତିଶଗଡ଼ ପାଣି ଦେବ, ସେଥିପାଇଁ ଏ ମହାନଦୀ ସତ୍ୟାଗ୍ରହ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିନେବା ମହାନଦୀ ବଞ୍ଚାଅ ଆନ୍ଦୋଳନର ଯିଏ ସଂଯୋଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିନେବା ଆଜିର ଏଇ ସତ୍ୟାଗ୍ରହ କ'ଣ ପାଇଁ। ଆଜ୍ଞା, ସତ୍ୟାଗ୍ରହ କରାଯିବ, ଗୋଟେ ପଟେ ଟ୍ରିବ୍ୟୁନାଲ ଆସିଛି, ଓଡ଼ିଶାରେ ବୁଲୁଛି ବିଭିନ୍ନ ସ୍ଥାନ। ଆଜି ପୁଣି ଆପଣ ଯେଉଁଟାକି ମହାନଦୀ ଯେଉଁଠି ଓଡ଼ିଶାରେ ଏଣ୍ଟ୍ରି ମାରିଛି ସେଠାରେ ଗୋଟେ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ ସାର୍? ଆନ୍ଦୋଳନର ରୂପରେଖ କ'ଣ, କ'ଣ ପାଇଁ ଆନ୍ଦୋଳନ କରାଯାଉଛି?
ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଆସିଛି ଏବଂ ଓଡ଼ିଶା ପଟରେ ମହାନଦୀକୁ ସ୍ଥିତିକୁ ସେ ପରୀକ୍ଷା ନିରୀକ୍ଷଣ କରିବେ, ଦେଖିବେ, ବୁଲିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆମ କଥା ହେଉଛି ମହାନଦୀର ବର୍ତ୍ତମାନ ଯେଉଁ ସ୍ଥିତି, ଏପରିକି କେଲୋ ନଦୀର ଯାହା ସ୍ଥିତି ଯେଉଁଠି ଆମେ ବସିଛୁ ଆଜି, ଏବଂ ହୀରାକୁଦ ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ଅବସ୍ଥାକୁ ଯାଇଛି ମହାନଦୀ, ତାକୁ ଠିକ୍ ଭାବରେ ଠିକ୍ ଦୃଷ୍ଟିରେ ଟ୍ରିବ୍ୟୁନାଲ ଦେଖିବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ ଆମ ସାମ୍ନାରେ। ଆମ ସାମ୍ନାରେ ପ୍ରଶ୍ନ ହେଉଛି, ଦୁଇଥର ସେମାନେ ବୁଲିକି ଗଲେନି କେଉଁଠି? ଛତିଶଗଡ଼ରେ। ଛତିଶଗଡ଼ରେ କଲମା ବ୍ୟାରେଜ ପାଖରେ ପାଣି ଆଦୌ ଆସୁନାହିଁ ଏବଂ ଯେତେବେଳେ ଟ୍ରିବ୍ୟୁନାଲ ଆସିଲା ଛତିଶଗଡ଼କୁ, ସେତେବେଳେ କଲମା ବ୍ୟାରେଜର ଗେଟ୍ ଖୋଲା ହେଲା। ଏଠି ମଧ୍ୟ, ଏଠି କେଲୋରେ ମଧ୍ୟ ଏ ଯେଉଁ ଉପରେ ମୁଣ୍ଡ ଯେଉଁ ବନ୍ଧ ହେଇଛି, ସେ ବନ୍ଧ ର ଗେଟ୍ ଖୋଲା ହେଲା କେତେବେଳେ? ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଏଠିକି ଆସିଲା। ଆମର କହିବା କଥା ହେଉଛି, ମହାନଦୀ ଟ୍ରିବ୍ୟୁନାଲ ଲୋକଙ୍କ ସହିତ କାହିଁ କଥା ହେଉନାହାନ୍ତି? ମହାନଦୀ ଟ୍ରିବ୍ୟୁନାଲ ଯେତେବେଳେ ଆସିଛନ୍ତି, ଯେତେବେଳେ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେତେବେଳେ ଲୋକଙ୍କ ସହିତ, ଗାଁ ଲୋକଙ୍କ ସହିତ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ଉଚିତ। ଏବଂ ଦୁଇ ନମ୍ବର କଥା ହେଉଛି, 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ବା ଯାହାକୁ ଆମେ କହୁଛୁ ଇଣ୍ଟରିମ୍ ଅର୍ଡ଼ର ଦେଲେ ନାହିଁ ଏବଂ ଫଳରେ ଅଣମୌସୁମୀ ସମୟରେ ଓଡ଼ିଶାବାସୀ, ଓଡ଼ିଶାର 15ଟି ଜିଲ୍ଲାର ଅଧିବାସୀ, ମହାନଦୀ ଏବଂ ଏଇ ଯେଉଁ ଆମର ହୀରାକୁଦ, ଇଏ ଗଭୀର ସଙ୍କଟ ଭିତରକୁ ଯାଇଛି। ତେଣୁ ଆମ ଦୁଇଟା କଥା, ଏକ, ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦିଅନ୍ତୁ। ଦୁଇ, ଅଣମୌସୁମୀ ସମୟରେ ମହାନଦୀରେ ପାଣି ଆସିବାକୁ ଦିଆଯାଉ, କେଲୋ ନଦୀରେ ପାଣି ଆସିବାକୁ ଦିଆଯାଉ। ଆମ ପାଣିକୁ କେହି ଅଟକେଇ ପାରିବେ ନାହିଁ, ଅଟକାଇବାକୁ ଦେବୁ ନାହିଁ ଆମେ। ଏଇ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଆଜି ଆମେ ବସିଛୁ, ଗ୍ରାମବାସୀମାନଙ୍କ ସହିତ ବସିଛୁ, ଆମେ ସବୁ ତ ବସିଛୁ, ଏଇ ଯେଉଁ ସତ୍ୟାଗ୍ରହରେ ବସିଛୁ। ଏ ପାଣି, ଏ ନଦୀ କାହାରି ବୋପାର ସମ୍ପତ୍ତି ନୁହଁ, ନା ଛତିଶଗଡ଼ର ନା ଓଡ଼ିଶାର। ଇଏ ହେଉଛି ପ୍ରକୃତି ଦତ୍ତ ଗୋଟେ ସମ୍ପଦ। ଏ ସମ୍ପଦ କିଏ ଯଦି ଭାବିବ ତା ଜୀବନ କାଳ ଭିତରେ ତାକୁ ଶେଷ କରିଦେଇ ପଳେଇବ ବୋଲି, ଆମେ କହୁଛୁ ସେଟା ଭୁଲ କଥା। ଏ ସମ୍ପଦ ଆମ ହଜାର ହଜାର ବର୍ଷ ଦେଇକି ଥିଲା।
ଆଉ ଆସନ୍ତା ହଜାର ହଜାର ବର୍ଷ ଧରି ରହିବ। ସେଇଥିପାଇଁ ୟାକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଆଜି ଚିନ୍ତା କରୁଛୁ ଏବଂ ଏଇ ଯେଉଁ ସତ୍ୟାଗ୍ରହରେ ବସିଛୁ।
ତ ସତ୍ୟାଗ୍ରହ ଚାଲିଛି। ଏବେ ଆମେ କିଛି ଲୋକଙ୍କୁ ପଚାରିବା, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଝାରସୁଗୁଡ଼ା ଜିଲ୍ଲା ବାସିନ୍ଦା ଅଛନ୍ତି, ଯେଉଁମାନେ ସାମିଲ ହୋଇଛନ୍ତି, ଆମେ ତାଙ୍କୁ ପଚାରିବା କି କ'ଣ ସବୁ ଅସୁବିଧା ରହୁଛି କଲମାରେ ବ୍ୟାରେଜ୍ ହେବା ପରେ। କଲମାରେ ବ୍ୟାରେଜ୍ ହେବା ପରେ କ'ଣ ସବୁ ଅସୁବିଧା ହେଉଛି?
ଦେଖନ୍ତୁ ଆଜ୍ଞା, ଓଡ଼ିଶା ରାଜ୍ୟର ଯାହା ଅଧିବାସୀ ଅଛୁ 4.5 କୋଟି ଜନତା, ଇଏ ମହାନଦୀ ହେଉଛି ଆମର ମା ଏବଂ ଆମର ଲାଇଫ୍ ଲାଇନ୍, ସେଟା ଜୀବନ ଜୀବିକାର ଆଧାର। ଏବେ ଛତିଶଗଡ଼ ରାଜ୍ୟ ତାଙ୍କର କଲମା ବ୍ୟାରେଜ 2011ରୁ ଆରମ୍ଭ କରି 16ରେ ସମ୍ପୂର୍ଣ୍ଣ କଲେ ଏବଂ ଜଳର ଧର୍ମ ହେଲା ସେ ଉପରୁ ତଳକୁ ବହିବ।
ବିଲକୁଲ ସୀତମ, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି, ପୁଣି ଥରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନର ନେତାମାନେ ଥିଲେ ସେମାନେ ବସିଛନ୍ତି। ବର୍ତ୍ତମାନ ଏପଟେ ଟ୍ରିବ୍ୟୁନାଲର ପରିଦର୍ଶନ ଜାରି ରହିଛି, ସେପଟେ ସେମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଛତିଶଗଡ଼ ଯେଉଁ ମନମାନି କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ତୁରନ୍ତ ଏହି ସମସ୍ୟାର ସମାଧାନ ହେବା ଜରୁରୀ ବୋଲି ସେମାନେ କହୁଛନ୍ତି। ଦୀର୍ଘ ଦିନ ଧରି ସେମାନଙ୍କର ଏ ଆନ୍ଦୋଳନ ଜାରି ରହିଛି ଏବଂ ପୁଣି ଥରେ ସେମାନଙ୍କୁ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ଏବଂ ଏପଟେ ଟ୍ରିବ୍ୟୁନାଲ ଯେତେବେଳେ ପରିଦର୍ଶନ ଆରମ୍ଭ କରିଛନ୍ତି, 28 ତାରିଖ ପରେ ଯେଉଁ ବିଚାର କରାଯିବ, ଯେଉଁ ରିପୋର୍ଟ ଆସିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି।